ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 11 ସେପ୍ଟେମ୍ବର ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ସ୍ପଷ୍ଟ କଲେ ସରକାର, ବଢ଼ିବନି ମୂର୍ତ୍ତିର ଉଚ୍ଚତା, 4 ଫୁଟରେ ସୀମିତ ରହିବ। ଏନେଇ ଗତକାଲି ଏକ ପ୍ରେସ୍ ବାର୍ତ୍ତାରେ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ କିଛି ଦିନ ତଳେ କଟକର ଲୋକପ୍ରତିନିଧି ଏବଂ ପୂଜା କମିଟି ସରକାରଙ୍କ ସହିତ ଆଲୋଚନା କରିଥିଲେ। ସରକାର 2 ଦିନ ଭିତରେ ଏନେଇ ନିଷ୍ପତ୍ତି ନେବେ ବୋଲି କହିଥିଲେ। ଗତକାଲି ରାଜ୍ୟ ସରକାର ପୂଜା ପାଇଁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ନମ୍ବର 2, ଆଜି ମିଳିବ କାଳିଆ ଟଙ୍କା। ଆଜି ଅର୍ଥାତ୍ ନୂଆଖାଇ ଅବସରରେ ଚାଷୀମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ। 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ଏହା ପୂର୍ବରୁ ଏପ୍ରିଲ 1 ତାରିଖରେ ଚାଷୀମାନଙ୍କୁ କାଳିଆ ଯୋଜନାର ଗୋଟିଏ କିସ୍ତି ମିଳିଥିଲା। ନମ୍ବର 3, 7 ଦିନରେ 2ଟି ଲଘୁଚାପ। ଆଜିଠାରୁ 13 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ 11 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 12 ଏବଂ 13 ତାରିଖରେ ବର୍ଷା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ଆଜି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ଓଡ଼ିଶାର ଗୋଲ୍ଡେନ୍ ବୟ ପ୍ରମୋଦଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା, ଦେଲେ 6 କୋଟି। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିବା ପ୍ରମୋଦ ଭଗବତଙ୍କୁ ଓଡ଼ିଶାରେ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୋଦ ଭଗବତଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧନା ଦେବା ସହିତ 6 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପ୍ରମୋଦ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏକ ସ୍ୱତନ୍ତ୍ର ଗାଡ଼ିରେ ପ୍ରମୋଦଙ୍କୁ ସହର ପରିକ୍ରମା କରାଯାଇଥିଲା। ନମ୍ବର 5, କୃଷ୍ଣ ଜନ୍ମଭୂମିରେ 10 କିଲୋମିଟର ପରିଧି ମଧ୍ୟରେ ବିକ୍ରି ହୋଇପାରିବ ନାହିଁ ମଦ ଏବଂ ମାଂସ। ଏଣିକି ମଥୁରା ବୃନ୍ଦାବନ ଅଞ୍ଚଳରେ ମଦ ଏବଂ ମାଂସ ବିକ୍ରି କରାଯାଇପାରିବ ନାହିଁ। ଉତ୍ତରପ୍ରଦେଶ ଯୋଗୀ ସରକାର ମଥୁରା ଏବଂ ବୃନ୍ଦାବନରେ 10 କିଲୋମିଟର ଅଞ୍ଚଳକୁ ତୀର୍ଥସ୍ଥଳୀ ବୋଲି ଘୋଷଣା କରିଛନ୍ତି। ଏହି 10 କିଲୋମିଟର ଅଞ୍ଚଳରେ ମାଂସ ଏବଂ ମଦ ବିକ୍ରି ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ରହିବ। ଯେଉଁମାନେ ନିୟମ ନ ମାନି ମାଂସ ଦୋକାନ କରିବେ ବା ମଦ ଦୋକାନ କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 6, ଭାରତକୁ କାର୍ବନ ଫ୍ରି ଦେଶ କରିବାକୁ ରିଲାଏନ୍ସ ନେଲା ବଡ଼ ପଦକ୍ଷେପ। ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରିବ ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍। ଏଥିପାଇଁ ରିଲାଏନ୍ସର fuel mobility company Jio BP electric car company ବ୍ରିଟେନର ବ୍ଲୁ ସ୍ମାର୍ଟ କମ୍ପାନୀ ସହିତ ଚୁକ୍ତି କରିଛି। ଗାଡ଼ି ଚାଲିବ ହେଲେ ପରିବେଶ ଉପରେ ପଡ଼ିବନି ପ୍ରଭାବ। ଆଉ ଏହାକୁ ବାସ୍ତବତାର ରୂପ ଦେବାକୁ ଆଗେଇ ଆସିଛି ରିଲାଏନ୍ସ କମ୍ପାନୀ। ନମ୍ବର 7, ଆଜି ଆଫଗାନିସ୍ତାନରେ ଶପଥ ନେବ ତାଲିବାନ ସରକାର। ଆଜି ଆମେରିକାରେ ଆତଙ୍କବାଦୀ ଆକ୍ରମଣକୁ ପୁରୁଛି 20 ବର୍ଷ। ଏହି ଦିନ ଅର୍ଥାତ୍ ଆଜି ହିଁ ଆଫଗାନିସ୍ତାନରେ ଶପଥ ନେବ ତାଲିବାନ ସରକାର। ପ୍ରଧାନମନ୍ତ୍ରୀ ଭାବରେ ମୁଲ୍ଲା ହାସନ ଆଖୁନ୍ଦ ଶପଥ ନେବେ। ଏଥିସହିତ 2 ଜଣ ଉପପ୍ରଧାନମନ୍ତ୍ରୀ ଭାବରେ ମୁଲ୍ଲା ବାରଦାର ଏବଂ ମାଉଲବି ହାନିଫ ଶପଥ ନେବେ। ମିଳିତ ଜାତିସଂଘ ତାଲିବାନ ସରକାରରେ ମନ୍ତ୍ରୀ ହୋଇଥିବା 8 ଜଣଙ୍କୁ ତାର ଆତଙ୍କୀ ଲିଷ୍ଟରେ ରଖିଛି। ଏହା ସତ୍ତ୍ୱେ ସେମାନେ ଆଜି ବିଭିନ୍ନ ମନ୍ତ୍ରୀ ଭାବରେ ଶପଥ ନେବେ। ନମ୍ବର 8, ପାକିସ୍ତାନର ନୂଆ ଚାଲ। ଆଫଗାନିସ୍ତାନରେ ଚାଲିବ ପାକିସ୍ତାନ ଟଙ୍କା। ପାକିସ୍ତାନ ଖେଳିଲା ନୂଆ ଚାଲ। ପୂର୍ବରୁ ତାଲିବାନ ସରକାରକୁ ଖୁଲମଖୋଲା ସମର୍ଥନ କରୁଥିବା ପାକିସ୍ତାନ ଏବେ କରିବ ମୁଦ୍ରା ବେପାର। ଏଣିକି ଆଫଗାନିସ୍ତାନରେ ଚାଲିବ ପାକିସ୍ତାନୀ ଟଙ୍କା। ଏହାଦ୍ୱାରା ପାକିସ୍ତାନକୁ ବଡ଼ ଫାଇଦା ମିଳିବ ବୋଲି ଏହାର ଅର୍ଥମନ୍ତ୍ରୀ କହିଛନ୍ତି। ସବୁବେଳେ ତାଲିବାନ ସରକାର ସପକ୍ଷରେ ଯୁକ୍ତି ବାଢ଼ୁଥିବା ପାକିସ୍ତାନ ଏବେ ଆଫଗାନିସ୍ତାନ ସହିତ ମୁଦ୍ରା ବେପାର କରିବ ବୋଲି ଜଣାପଡ଼ିଛି। ନମ୍ବର 9, ବାତିଲ ହେଲା ମାଞ୍ଚେଷ୍ଟର ଟେଷ୍ଟ। ମାଞ୍ଚେଷ୍ଟରରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। କରୋନା ଯୋଗୁଁ ମ୍ୟାଚ୍ ସମ୍ପୂର୍ଣ୍ଣ ବାତିଲ ହୋଇଥିବାର ସୂଚନା ମିଳିଛି। ଗତକାଲି ପ୍ରଥମେ ମ୍ୟାଚ୍ ଖେଳାଯିବନି ବୋଲି ନିଷ୍ପତ୍ତି ହୋଇଥିଲା। ପରେ ଉଭୟ ବୋର୍ଡ ସମ୍ପୂର୍ଣ୍ଣ ମ୍ୟାଚ୍ ବାତିଲ ନେଇ ସହମତ ହୋଇଥିଲେ। ଏହାପରେ ପଞ୍ଚମ ଟେଷ୍ଟ ମ୍ୟାଚ୍କୁ ସମ୍ପୂର୍ଣ୍ଣ ରଦ୍ଦ କରିଦିଆଯାଇଛି। ମ୍ୟାଚ୍ ବାତିଲ ହୋଇଥିଲେ ହିଁ ଭାରତ ସିରିଜ୍ରେ 2-1ରେ ଆଗୁଆ ରହିଛି। ନମ୍ବର 10, ଦେଖିବା ଶେଷ ଖବର। ତାଲିବାନକୁ ଅଷ୍ଟ୍ରେଲିଆର ଚେତାବନୀ। ଆଫଗାନିସ୍ତାନ ଦଖଲ କରିବା ପରେ ତାଲିବାନ ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଛି। ତାଲିବାନ ସ୍ପଷ୍ଟ କରିଛି ଯେ ଆଫଗାନିସ୍ତାନରେ ମହିଳାଙ୍କୁ କ୍ରିକେଟ ସମେତ ଅନ୍ୟ କୌଣସି ଖେଳ ଖେଳିବାକୁ ଅନୁମତି ଦିଆଯିବ ନାହିଁ। ତାଲିବାନ ଦ୍ୱାରା ମହିଳା କ୍ରିକେଟକୁ ବ୍ୟାନ୍ କରିବାର ପ୍ରଭାବ ଏବେ ପୁରୁଷ କ୍ରିକେଟ ଟିମ୍ ଉପରେ ପଡ଼ିବାକୁ ଯାଉଛି। କ୍ରିକେଟ ଅଷ୍ଟ୍ରେଲିଆ ରୋକଠୋକ କହିଛି ଯେ ଯଦି ମହିଳାଙ୍କ ଉପରେ ପ୍ରତିବନ୍ଧକ ଲଗାଯିବା ଖବର ସତ ହୋଇଥାଏ, ତାହେଲେ ଆଫଗାନିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍କୁ ବାତିଲ କରିଦିଆଯିବ ବୋଲି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପକ୍ଷରୁ କୁହାଯାଇଛି।